ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବିଶ୍ୱକୁ ଶାସନ କରିବ ଋଷିଆ। ସମ୍ପ୍ରତି ୟୁକ୍ରେନ ଏବଂ ଋଷିଆ ମଧ୍ୟରେ ଯୁଦ୍ଧ ଲାଗିଛି। ଋଷିଆ ସୈନ୍ୟ ୟୁକ୍ରେନକୁ ଚାରିପଟୁ ଘେରି ରଖିଥିବା ବେଳେ ତାର ରାଜଧାନୀ କିଭ୍କୁ ଦଖଲ କରିବା ପାଇଁ ଉଦ୍ୟମ କରିଛନ୍ତି। ଖୁବ୍ ଶୀଘ୍ର ଦଖଲ କରିଯିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଯେଉଁ ରକ୍ଷା ବିଶେଷଜ୍ଞମାନେ ଏବେ କହୁଛନ୍ତି ଯେ ୟୁକ୍ରେନକୁ ବିଭିନ୍ନ ଦିଗରୁ ଘେରି ରଖିଥିବା ରଷିଆ ସୈନ୍ୟ ଖୁବ୍ ଶୀଘ୍ର କିଭ୍ ଦଖଲ କରିବେ, ତାହା ଆଉ କିଛି ଘଣ୍ଟା ପରେ ହୁଏତ ଘୋଷଣା ହୋଇଯାଇପାରେ। କାରଣ ୟୁକ୍ରେନର ରାଜଧାନୀ କିଭ୍କୁ ଚାରିପଟୁ ଦଖଲ କରିବା ପାଇଁ ଉଦ୍ୟମ କରିଛନ୍ତି ରୁଷିଆର ସୈନ୍ୟ। କେବଳ ଏତିକି ନୁହେଁ, ରୁଷିଆ ସୈନ୍ୟକୁ ବିଶ୍ୱରେ କିଏ ରୋକିପାରିବେ ନାହିଁ ବୋଲି ଭବିଷ୍ୟବାଣୀ ଆଗରୁ କରାଯାଇଛି। ରୁଷିଆ ବିଶ୍ୱକୁ ଶାସନ କରିବ, ଏହା କହିଛନ୍ତି ବାବା ବେଙ୍ଗା। ଯେଉଁ ବାବା ବେଙ୍ଗାଙ୍କର କଥା ସତ ହେବାରେ ଲାଗିଛି ଏବଂ ସେଇ ଯେଉଁ ଭବିଷ୍ୟବାଣୀ କରିଥିଲେ 5000 ଭବିଷ୍ୟବାଣୀ, ତା ଭିତରୁ କେତେକ ମଧ୍ୟ ସତ ହେବାରେ ଲାଗିଛି। ସେଇ ବାବା ବେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ ବିଶ୍ୱକୁ ଶାସନ କରିବ ରୁଷିଆ ଏବଂ ପୁଟିନଙ୍କ ସମୟରେ ଏହା ସମ୍ଭବ ହେବ ବୋଲି କୁହାଯାଉଛି। ଯଦି ବିଶ୍ୱକୁ ଶାସନ କରିବ ରୁଷିଆ, ତେବେ ୟୁରୋପୀୟ ସମୁଦାୟ ରାଷ୍ଟ୍ରଗୁଡ଼ିକ ମରୁଭୂମିରେ ପରିଣତ ହୋଇଯିବ ଏବଂ ଯେଉଁ ବରଫ ରହିଛି ବିଶ୍ୱର ଚାରିଦିଗରେ, ସେ ବରଫ ଆଉ ରହିବ ନାହିଁ, ସେ ବରଫ ତରଳି ଯିବ। ଏ ପ୍ରକାର ଭବିଷ୍ୟତ ବାଣୀ କରିଥିଲେ ବାବା ବେଙ୍ଗା ବହୁ ବର୍ଷ ପୂର୍ବରୁ, ଯାହା ସତ ହେବାକୁ ଯାଉଛି। ଏହି ବାବା ବେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାମ ହେଉଛି ବେଙ୍ଗରିଆ ଗୋସ୍ତେରିଭା। ସେ 85 ମସିହାରେ, ଅର୍ଥାତ୍ 1996 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ସେ ଯେଉଁଦିନ ହେବ କହିଥିଲେ, ତାହା ଭବିଷ୍ୟବାଣୀ ମଧ୍ୟ ସଠିକରେ ହେଇଥିଲା। ସେ ସେବେଠାରୁ ଯେଉଁ ଭବିଷ୍ୟତବାଣୀ ଗୁଡ଼ିକ କରିଛନ୍ତି, ପ୍ରାୟ 5000 ଭବିଷ୍ୟତବାଣୀ, ତା ଭିତରୁ ଅଧିକାଂଶ ସତ ହୋଇଛି ଏବଂ ତାକୁ କୌଣସି ଜାଗାରେ ଲିଖିତ ଭାବେ ରଖାଯାଇନି। ତାଙ୍କ ସମର୍ଥକ, ତାଙ୍କ ପ୍ରଶଂସକଙ୍କ ଆଗରେ ସେ ପାଖାପାଖି 5000 ଭବିଷ୍ୟତବାଣୀ କରିଥିଲେ। ସେ ଯେଉଁ ଭବିଷ୍ୟବାଣୀ କରିଥିଲେ, ସେଥିରେ ରୁଷିଆ ବିଶ୍ୱକୁ ଶାସନ କରିବ ମଧ୍ୟ ତା ଦେହରେ ରହିଛି ଏବଂ ପୁଟିନଙ୍କ ପାଇଁ ଏତେ ସମ୍ମାନ ମିଳିବ ଯେ ସେହି ସମୟରେ ଏତେ ସମ୍ମାନଧାରୀ କିଏ ସେ ଆଉ ହେଇପାରିବ ନାହିଁ ବୋଲି ସେ ରୁଷିଆ ରାଷ୍ଟ୍ରପତିଙ୍କୁ ମଧ୍ୟ କୁହାଯାଇଥିଲା ଅତୀତରେ। ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ବର୍ତ୍ତମାନ 2021 ଚାଲିଛି, ସେ ଭବିଷ୍ୟବାଣୀ କରିଛନ୍ତି ଯେ 5079, 5079 ପରେ ଆଉ ଇଏ ବିଶ୍ୱ ରହିବ ନାହିଁ, ମାନବ ସମାଜ ନଥିବେ, କିଛି ନଥିବେ। 5079 ସେ ଯେଉଁ ଲେଖିଛନ୍ତି, 5079 ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଆଗକୁ ଯାଇନାହାନ୍ତି। ତେଣୁ ଆକଳନ କରାହେଉଛି ଏ ମାନବ ସମାଜ 5079 ପରେ ଆଉ ନଥିବ। ତାଙ୍କର ଆହୁରି କେତୋଟି ଭବିଷ୍ୟବାଣୀ ମଧ୍ୟ ଥିଲା। ସେ ଭବିଷ୍ୟବାଣୀ ଭିତରେ ଥିଲା ଯେ ସୋଭିଏତ ସଂଘ ଯେଉଁ ଥିଲା, ସେ ଖଣ୍ଡ ବିଖଣ୍ଡିତ ହୋଇଯିବ, ତାହା ପ୍ରମାଣିତ ହୋଇଯାଇଥିଲା। ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆତଙ୍କବାଦୀ ଆକ୍ରମଣ ହେବ, ତାହା ମଧ୍ୟ ସତ ହୋଇଥିଲା। 2004ରେ ସୁନାମି ଆସିବ ବୋଲି ସେ ଭବିଷ୍ୟବାଣୀ କରିଥିଲେ, ତାହା ମଧ୍ୟ ସତ ହୋଇଥିଲା। ଜଣେ ଆଫ୍ରିକୀୟ ଆମେରିକାର ରାଷ୍ଟ୍ରପତି ହେବେ, ତାହା ମଧ୍ୟ ସିଏ ଭବିଷ୍ୟବାଣୀ କରିଥିଲେ, ତାହା ମଧ୍ୟ ସତ ହୋଇଛି। ବାବା ବେଙ୍ଗା ଯେଉଁ ଭବିଷ୍ୟବାଣୀ ଗୁଡ଼ିକ କରିଥିଲେ, ତାହା ଯେହେତୁ ସତ ହୋଇଛି, ଏବେ ୟୁକ୍ରେନ ଏବଂ ରଷିଆ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ରୁଷିଆ ସେଥିରେ ବିଜୟ ହୋଇ ବିଶ୍ୱ ବିଜୟ ହେବା ପାଇଁ ତାର କୌଣସି ପ୍ରକାର ପଥରୋଧ କିଏ କରିପାରିବେ ନାହିଁ ବୋଲି ତାହା ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି।
ବାବା ବେଙ୍ଗା ଯେଉଁ ଭବିଷ୍ୟବାଣୀ ଗୁଡ଼ିକ କରିଛନ୍ତି, ତାହା ଯେହେତୁ ସତ ହେଉଛି, ତେଣୁ ଭ୍ଲାଡିମିର ପୁତିନ ହୁଅନ୍ତୁ କି ଋଷିଆ ହେଉ ଏବଂ ଅନ୍ୟାନ୍ୟ ସମ୍ପର୍କରେ ଯେକୌଣସି ବିଷୟ ହେଉ, ଯେଉଁ ସତ ଗୁଡ଼ିକ ତାଙ୍କର ଭବିଷ୍ୟବାଣୀ ହେଉଛି, ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ରୁଷ ସବୁଠାରୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ହେବ ଏବଂ ରୁଷ ବିଶ୍ୱକୁ ଶାସନ କରିବ। ପୁଟିନଙ୍କର ସମ୍ମାନ କ୍ରମଶଃ ଏତେ ଉପରକୁ ବଢ଼ିଯିବ ଯେ ତାହା ଆକଳନ କରିବା କଷ୍ଟକର ହୋଇଯିବ। ନମସ୍କାର। ଭବିଷ୍ୟତକୁ ଅପେକ୍ଷା କରିବା। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ।